ସମ୍ମାନରେ ଜନସେବା କେନ୍ଦ୍ର ଭିତରେ ଚାଲିଥିଲା ନକଲି ନୋଟ୍ ପ୍ରସ୍ତୁତି। ସମ୍ବଲପୁର ନ୍ୟୁ ଅଧରପଡ଼ା ଗାଁରେ ହୋଇଥିଲା ନକଲି ନୋଟ୍ ପ୍ରସ୍ତୁତି। ହାଇଟେକ୍ ଠକଙ୍କ ପର୍ଦ୍ଦାଫାଶ କରିଛି ଏସ୍ଟିଏଫ୍। ଘଟଣାରେ ଦୁଇ ଜଣଙ୍କୁ ଗିରଫ ମଧ୍ୟ କରିଛି। ସେମାନେ ହେଲେ ପୋଦା ପ୍ରସାଦ ସାହୁ ଓ ଜନ୍ମଜୟ ବାଗ। ଯୁଯୁମରା ଅଞ୍ଚଳରେ ଜନ୍ମଜୟ ଏକ ଜନସେବା କେନ୍ଦ୍ର କରିଥିଲେ। ସେଠାରେ ସେ ଲ୍ୟାପଟପ୍ରେ ସଫ୍ଟୱେର୍ ବ୍ୟବହାର କରି ନକଲି ନୋଟ୍ ଛାପୁଥିଲେ। ସମ୍ବଲପୁରରେ ଏହି ଟିମ୍ ସକ୍ରିୟ ଥିବାବେଳେ ରାଜ୍ୟରେ ଆଉ କେଉଁଠି ଏହି ନେଟୱାର୍କ କାମ କରୁଛି ସେ ନେଇ ଖୋଳତାଡ଼ କରୁଛି ଏସ୍ଟିଏଫ୍। ଏତିକି ନୁହେଁ, ବାହାର ରାଜ୍ୟରେ କିଛି ଲିଙ୍କ ରହିଛି କି ନାହିଁ ସେ ନେଇ ମଧ୍ୟ ଅନୁସନ୍ଧାନ ଚାଲିଥିବା ଏସ୍ଟିଏଫ୍ ଡିଏସ୍ପି ସଚିଦାନନ୍ଦ ରଥ ସୂଚନା ଦେଇଛନ୍ତି।
ଦେଖନ୍ତୁ, କାଲି ଅପରାହ୍ନରେ ଆମେ ବିଶ୍ୱସ୍ତରୁ ଖବର ପାଇଥିଲୁ ଯେ ସମ୍ବଲପୁର ଜିଲ୍ଲା ଯୁଯୁମୁରା ଥାନା ଅନ୍ତର୍ଗତ ନୂଆ ଅଧାପଡ଼ା ଗ୍ରାମରେ ଗୋଟେ ଜନସେବା କେନ୍ଦ୍ରରେ ଜାଲି ନୋଟ୍ କାରବାର ହେଉଛି ବୋଲି। ତେଣୁ ସେହି ଅନୁସାରେ ଆମର ଏସ୍ଟିଏଫ୍ର ଗୋଟିଏ ଟିମ୍ ଏବଂ ସମ୍ବଲପୁର ଜିଲ୍ଲା ପୋଲିସ ସହାୟତାରେ ସେ ଉକ୍ତ ଜନସେବା କେନ୍ଦ୍ରରେ ଚଢ଼ଉ ହୋଇଥିଲା। ଚଢ଼ଉ ସମୟରେ ଦୁଇ ଜଣ ଲୋକଙ୍କୁ ଅଟକ ରଖାଯାଇଥିଲା, ଯେଉଁମାନଙ୍କ ନାଁ ହେଉଛି, ଜଣେ ହେଉଛି ପୋଦାର ପ୍ରସାଦ ସାହୁ, ଆଉ ଜଣେ ହେଉଛି ଜନ୍ମଜୟ ବାଗ। ଏବଂ ତଲାସି ସମୟରେ ସେମାନଙ୍କ ପାଖରୁ 15,12,500 ଟଙ୍କାର ଜାଲି ନୋଟ୍, ଦୁଇ ଗୋଟି ଲ୍ୟାପଟପ୍, ଗୋଟିଏ କଲର୍ ପ୍ରିଣ୍ଟର, ତା ସହିତ କିଛି ସିମ୍, ନୂଆ ସିମ୍ ଯେଉଁଗୁଡ଼ାକ ୟୁଜ୍ ହେଇନି ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ ହେଇଥିଲା। ଏ ସମ୍ବନ୍ଧରେ ସେମାନଙ୍କୁ ଆମେ ପଚାରିବାରେ ସେମାନେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ, ଯାହାଫଳରେ ସେମାନଙ୍କୁ ଅଟକ ରଖି ଆମେ ଯୁଯୁମୁରା ପୋଲିସକୁ ହସ୍ତାନ୍ତର କରିଛୁ ଏବଂ ଏ ସଂକ୍ରାନ୍ତରେ ଯୁଯୁମୁରା ଥାନାରେ ଗୋଟେ ମକଦ୍ଦମା ରୁଜୁ ହେଇଛି, ଯାହାର ତଦନ୍ତ ଚାଲୁ ରହିଛି।
ପୂର୍ବରୁ ବରପାଲି ଅଞ୍ଚଳରେ 14 ଲକ୍ଷ ଟଙ୍କା ଜବତ ହୋଇଥିବା ବେଳେ ଯୁଯୁମରା ଅଞ୍ଚଳରେ 15 ଲକ୍ଷ ଟଙ୍କା ନକଲି ଜବତ ଘଟଣା ଏବେ ସମ୍ବଲପୁରରେ ନକଲି ନୋଟ୍ ସକ୍ରିୟ ଥିବା ଜଣାପଡୁଛି। ଖାସ୍ ସେଥିପାଇଁ ଘଟଣାକୁ ନେଇ ଜୋରଦାର ତଦନ୍ତ କରାଯାଉଛି। ଆବଶ୍ୟକ ପଡ଼ିଲେ ଘଟଣାକୁ ନେଇ ଏନ୍ଆଇଏର ସହଯୋଗ ଲୋଡ଼ାଯିବ ବୋଲି ଏସ୍ଟିଏଫ୍ ସୂଚନା ଦେଇଛନ୍ତି। ଏହାବାଦ ଟଙ୍କା ନେବା ବା ଦେବା ବେଳେ ଉଚିତ ଭାବେ ଯାଞ୍ଚ କରି ନେବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ଏସ୍ଟିଏଫ୍। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।